କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ବନମାଳୀପୁର ଏନ୍ଏଚ୍ 26 ଠାରେ ବାଇକ୍ ସହ ପୋଲିସ ଏଏସ୍ଆଇଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ଘଟଣା ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ଭବାନୀପାଟଣା ଜୁନାଗଡ଼ ମୁଖ୍ୟ ରାସ୍ତା ଏନ୍ଏଚ୍ 26 ବନମାଳୀପୁରଠାରେ ଅର୍ଦ୍ଧଦଗ୍ଧ ହୋଇ ଏକ ବାଇକ୍ ସହ ଏକ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ପ୍ରଥମେ ବ୍ୟକ୍ତି ପରିଚୟ ମିଳିନଥିବା ବେଳେ ପରେ ବାଇକ୍ର ନମ୍ବରରୁ ମୃତ ବ୍ୟକ୍ତି ଜଣକ ପୋଲିସ ଏଏସ୍ଆଇ ପବିତ୍ର ଗୋଲାପୀ, ଘର କୋରାପୁଟ ବୋଲି ଜଣାପଡ଼ିଛି। ମୃତ ପୋଲିସ ଅଧିକାରୀ ଜଣକ ଗତକାଲି ବିଳମ୍ବିତ ରାତିରେ ଏକ ବାଇକ୍ ଯୋଗେ ଭବାନୀପାଟଣାଠାରୁ ଜୁନାଗଡ଼ ରାସ୍ତା ଅଭିମୁଖେ ଆସୁଥିବା ବେଳେ ଜୁନାଗଡ଼ ଥାନା ବନମାଳୀପୁର ଭାରତ ପେଟ୍ରୋଲ ପମ୍ପ ଏନ୍ଏଚ୍ 26 ପାଖରେ ବାଇକ୍ ସହ ପଡ଼ି ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ଅଧିକାରୀ ଓ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। ତାଙ୍କ ଘର କୋରାପୁଟ ଜିଲ୍ଲା। ସେ ଗତ 2 ବର୍ଷ ତଳେ କଳାହାଣ୍ଡି ଜିଲ୍ଲା କେ ଗାଁ ଥାନାରେ ଯୋଗ ଦେଇଥିଲେ। କେ ଗାଁ ଥାନାରେ କାର୍ଯ୍ୟରତ ଥିବାବେଳେ କୌଣସି କାରଣରୁ ନିଲମ୍ବିତ ହୋଇ ଭବାନୀପାଟଣା ରିଜର୍ଭ ପୋଲିସ ମୁଖ୍ୟାଳୟରେ ଅବସ୍ଥାପିତ ଥିଲେ। ମୃତକଙ୍କ ପରିବାର ଖବର ପାଇ ସ୍ତ୍ରୀ, ମା, ଭାଇ ସହ ପରିବାର କୋରାପୁଟରୁ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତକ ସ୍ତ୍ରୀଙ୍କ ଅଭିଯୋଗ ଅନୁଯାୟୀ କେ ଗାଁ ଆଇଆଇସି ମାନସିକ ନିର୍ଯାତନା ଦେଉଥିବା ହେତୁ ପବିତ୍ର ଡିପ୍ରେସନ ରହୁଥିବା ଅଭିଯୋଗ କରିଛନ୍ତି। ଏହା ଏକ ସୁଚିନ୍ତିତ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରିବାର ଲୋକେ ପହଞ୍ଚିବା ପରେ ପୋଲିସ ଘଟଣାସ୍ଥଳରୁ ମୃତକଙ୍କ ଶବ ଜବତ କରି ଜୁନାଗଡ଼ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପଠାଇଥିଲା। ଏହା ହତ୍ୟା ନା ଦୁର୍ଘଟଣା, ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି। ଘଟଣାସ୍ଥଳକୁ ଅତିରିକ୍ତ ଏସ୍ପି, ଜୁନାଗଡ଼ ପୋଲିସ, ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ଘଟଣାର ଛାନଭିନ୍ କରୁଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।